ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସର୍ଚ୍ଚକୁ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଖବର ଆଜିର ତାରିଖ 19/5/2023 ଶୁକ୍ରବାର। ନମ୍ବର 1, ଆଇପିଏଲ୍ 2023, ବିରାଟ ଓ ଫାଫ ଡୁପ୍ଲେସିଙ୍କ କମାଲ, ହାଇଦ୍ରାବାଦକୁ 5 ୱିକେଟରେ ହରାଇଲା ବାଙ୍ଗାଲୋର। ନମ୍ବର 2, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ ଗୁରୁବାର ଦିନ ପ୍ରକାଶ ପାଇଛି। ଏ ବର୍ଷ ରାଜ୍ୟରେ ପାସ୍ ହାର ରହିଛି ମୋଟ 96.40%। ରିଚେକିଂ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆସନ୍ତା 23 ତାରିଖରୁ ଆବେଦନ କରିପାରିବେ। ନମ୍ବର 3, ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପଶ୍ଚିମବଙ୍ଗରୁ ହଟିଲା ଫିଲ୍ମ ଦ କେରଳ ଷ୍ଟୋରି ଉପରୁ କଟକଣା। ନମ୍ବର 4, ବାତ୍ୟା ମୋକା ସହାୟତା ନେଇ ମିଆଁମାର ପହଞ୍ଚିଲା ଭାରତୀୟ ନୌସେନା। ନମ୍ବର 5, ଓଡ଼ିଶାକୁ ମିଳିଲା ଜାତୀୟ ଜଳଶକ୍ତି ପୁରସ୍କାର 2022। ଦେଶର ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟରେ ମାନ୍ୟତା ହାସଲ କଲା ଓଡ଼ିଶା। ନମ୍ବର 6, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ବିବାଦ ଭିତରେ ପଦାରେ ପଡ଼ିଲା କଂଗ୍ରେସର ଦୋଷ ଦୁର୍ବଳତା। ମଲ୍ଲିକାର୍ଜୁନ ନୁହେଁ ବରଂ ସୋନିଆ କଲେ ସମାଧାନ। ନମ୍ବର 7, ବହୁ ବିଚାର ବିମର୍ଶ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଓ କର୍ଣ୍ଣାଟକ ପିସିସି ସଭାପତି ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛି କଂଗ୍ରେସ। ନମ୍ବର 8, ଭାରତ ମହାସାଗରରେ ବୁଡ଼ିଗଲା ଚୀନ ଜାହାଜ, ଲୋକଙ୍କ ଉଦ୍ଧାର ପାଇଁ ପହଞ୍ଚିଲା ଭାରତୀୟ ନୌସେନା। ନମ୍ବର 9, ନୂଆ ସଂସଦ ଭବନ ପ୍ରସ୍ତୁତ, ମେ 28ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 10, ନ୍ୟୁୟର୍କ ପୋଲିସର ଟପ୍ ର୍ୟାଙ୍କରେ ଭାରତୀୟ ବଂଶୋଦ୍ଭବ, କହିଲେ ସଫଳତାର ମନ୍ତ୍ର। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର ସମୀକ୍ଷା, ଲୋକଙ୍କ ଫିଡବ୍ୟାକକୁ ଭିତ୍ତି କରି ଭଲ କାମ ପାଇଁ ପ୍ରଶଂସା। ନମ୍ବର 12, ବଢ଼ିଲା ମୋ ବସ୍ର କଳେବର। ଗଞ୍ଜାମ, ସମ୍ବଲପୁର ଏବଂ ଝାରସୁଗୁଡ଼ା 9ଟି ସହରରେ ଗଡ଼ିବ ମୋ ବସ୍। ନମ୍ବର 13, 55,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କଲା telecom company BT group. Number 14, ଦେଶଦ୍ରୋହ ମାମଲାରେ ହାଇପରସୋନିକ୍ ମିସାଇଲ୍ ବୈଜ୍ଞାନିକଙ୍କୁ ଗିରଫ କଲା ରୁଷ, ଚିନ୍ତା ପ୍ରକଟ କଲେ ବୈଜ୍ଞାନିକ। ନମ୍ବର 15, ଇଟାଲୀରେ ଭୟାନକ ରୂପ ଧାରଣ କଲା ବନ୍ୟା, ବିଭିନ୍ନ ସ୍ଥାନରେ 9 ମୃତ, ଫର୍ମୁଲା ୱାନ୍ ରେସ୍ ବାତିଲ। ନମ୍ବର 16, ରାଜ୍ୟରେ ପ୍ରତ୍ୟେକ ବ୍ଲକକୁ ମିଳିବ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା, 323ଟି ଆମ୍ବୁଲାନ୍ସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ନମ୍ବର 17, ଆଇପିଏସ୍ ସ୍ତରରେ ଅଦଳବଦଳ, 5ଟି ଜିଲ୍ଲାର ଏସ୍ପି ବଦଳିଲେ, 18 ଜଣଙ୍କୁ ମିଳିଲା ନୂଆ ଦାୟିତ୍ୱ। ନମ୍ବର 18, ବନ୍ଦେ ଭାରତ ଲୋକାର୍ପଣ କାର୍ଯ୍ୟକ୍ରମରେ ଓଡ଼ିଶା ପାଇଁ ଆଉ 2ଟି ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଦାବି କଲେ ମୁଖ୍ୟମନ୍ତ୍ରୀ। ନମ୍ବର 19, ଓଡ଼ିଶାକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଭିଡ଼ିଓ କନଫରେନ୍ସରେ ଯୋଗେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 20, ଚାକିରି ପାଇଁ ଜମି ଦୁର୍ନୀତି ମାମଲା, ଇଡିରେ ହାଜର ହେଲେ ରାବିଡ଼ି ଦେବୀ। ନମ୍ବର 21, ଠକେଇରେ ଲିପ୍ତ 36 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ନିଷିଦ୍ଧ। ନମ୍ବର 22, ଆସନ୍ତା ଜୁଲାଇରୁ ବିଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ମହଙ୍ଗା ହେବ। ଏଭଳି କାରବାର ଉପରେ ଲଗାଯାଇଥିବା ଉତ୍ସରୁ ଟିକସ ସଂଗ୍ରହ ବା ଟିସିଏସ୍ ଏହାର 5%ରୁ ବୃଦ୍ଧି ପାଇ 20% ହୋଇଯିବ। ତ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ଖବର ଉପରେ ନଜର ପକାଇଥାନ୍ତୁ।